ସୁରଟରୁ ଓଡିଶା ଅଭିମୁଖେ ବାହାରିଲା ୩୨ଟି ବସ୍। ଏଥିରେ ସମୁଦାୟ ୧୭୦୦ ଶ୍ରମିକ ରହିଛନ୍ତି। ସୁରଟ ଜିଲ୍ଲାପାଳଙ୍କ ଅଫିସରେ ୭୦ଟି ବସ୍ର ପରମିଟ୍ ପାଇଁ ଆବେଦନ କରିଥିଲେ ଓଡ଼ିଆମାନେ। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ୩୨ଟି ବସ୍ ବାହାରିଛି। ସୁରଟ ଜିଲ୍ଲା ପ୍ରଶାସନ ସବୁ ବସ୍କୁ ସାନିଟାଇଜ୍ କରିବା ପରେ ଓଡ଼ିଶା ଅଭିମୁଖେ ଛାଡ଼ିଥିଲେ। ସୁରଟ ସହରର ବୀରଭଞ୍ଜନ ସୋସାଇଟି ଓ ବମରେଲରୁ ୧୨ଟି ବସ୍ ବାହାରିଥିବା ବେଳେ ଖୋର୍ଦ୍ଧାରୁ ୨ଟି ବସ୍ ଏବଂ ଓଡ଼ିଆ ବହୁଳ ଡାଇମଣ୍ଡ ନଗରରୁ ୧୪ଟି ବସ୍ ବାହାରିଛି। ପୂର୍ବରୁ ସୁରଟରୁ ଓଡ଼ିଆମାନଙ୍କୁ ନେଇ ୧୦ଟି ବସ୍ ଆସିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ବାଙ୍ଗାଲୋର ପ୍ରତିନିଧି ରହିଛନ୍ତି ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ସୁରଟରୁ ଓଡ଼ିଶା ଅଭିମୁଖେ ବାହାରିଲା ଆଉ ୩୨ଟି ବସ୍, ଏଥିରେ ସମୁଦାୟ ୧୭୦୦ ଶ୍ରମିକ ରହିଛନ୍ତି।
ହଁ ପ୍ରିୟଙ୍କା, କହିବାକୁ ଚାହିଁବି କାଲି ରାତି 10ଟା ସୁଦ୍ଧା 32ଟି ବସ୍ ବାହାରିଥିଲା ବିଭିନ୍ନ ଯୋଉ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ଯାଇଛି। ଯାହା ପ୍ରଥମ ଯୋଉ 3 ଦିନ ପୂର୍ବରୁ 10ଟି ବସ୍ ବାହାରିଥିଲା, ବିଭିନ୍ନ ଜିଲ୍ଲାମାନଙ୍କୁ ଯାଇକି ସେଠି ମଧ୍ୟ ପହଞ୍ଚି ଯାଇଛି। କିନ୍ତୁ କାଲି ଡେରି ରାତି 12ଟା ସୁଦ୍ଧା ଟୋଟାଲ ଆହୁରି 50ଟା ବସ୍ ବାହାରିଛି। ତେଣୁକରି ସମୁଦାୟ 66ଟି ବସ୍ କାଲି ରାତି ଡେରି ରାତି ସୁଦ୍ଧା ବାହାରି ଯାଇଛି। ଆଉ ଯୋଉ କହୁଥିଲି ଓଡ଼ିଆ ବହୁଳ ଡାଇମଣ୍ଡ ନଗର, ଆଉ ଯୋଉଠିକି ସବୁ ଯାକ ଯୋଉ ସପ୍ ଯୋଉ କମ୍ପାନୀ ଅଛି, ସୂତାକଳ କମ୍ପାନୀ ମାନଙ୍କର ପେଣ୍ଠସ୍ଥଳୀ, ସେଠୁ 50ଟି ବସ୍ ଏକାଥରେ 2800 ଲୋକ, 2800 ଲୋକ ବାହାରିଛନ୍ତି। ତ କାଲି ଯଦି ଆମେ ଦେଖିବା, ସମୁଦାୟ 4000 ପାଖାପାଖି ଲୋକ ଓଡ଼ିଶା ଫେରିଛନ୍ତି। ତ ଯୋଉଟା କି ଯୋଉ 50ଟି ବସ୍ ଆସିଛି, ସେ ସବୁ 50ଟି ବସ୍ ଗଞ୍ଜାମ ଜିଲ୍ଲାକୁ ଆସିଛି ବୋଲି ଯାହା ମୋ ପାଖେ ଖବର ଆସି ପହଞ୍ଚିଛି। ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହିଁବି, କାଲି ତାଙ୍କର ଯୋଉ ସୁରତର ସାଂସଦ CR Patil, ଯୋଉ ବିଜେପି ସାଂସଦ, ସେ ଘୋଷଣା କରିବା ପରେ ଯେ ନାଇଁ, ବିନା ଯୋଉ ଯାଞ୍ଚରେ ସମସ୍ତେ ଯାଇପାରିବେ। ତ କାଲି ଆମେ ଦେଖିଥିଲୁ ଯୋଉ ଗୋଟେ ଗୋଟେ ବସରେ ଯୋଉଟା କି 50ର କାପାସିଟି ଅଛି।
ନିହାତି ରଞ୍ଜନ, ଆପଣ ଖବର ପାଇଁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।